ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ଗୁରୁବାର। ଯେ ଗୁରୁବାର ଆଜି ମୋର ପୁରା ସବୁ ଛୁଟି ଅଛି। ତ ଆମ ଏବେ ପରୀ ମୋ ପାଖରେ ଅଛି। ଆଉ ପରୀର ଆଜି ଗୋଟେ ସାଇକେଲ କିଣା ହେବ। ପରୀ ଆଉ ମୁଁ ଆଉ ସନ୍ଦୀପ ଆମେ ଯିବୁ ସାଇକେଲ କିଣିବା ପାଇଁ, କାହିଁକିନା ପରୀ ସମସ୍ତଙ୍କର ଏଠି ସାଇକେଲ ଅଛି, ପରୀର ନାହିଁ। ତ ପରୀ କାନ୍ଦା କାଟା ସବୁବେଳେ କରୁଛି। ତ ଆଜି ପାଇଁ ପରୀର ସାଇକେଲ ଆଜି ଆସିବ। ପରୀର ସାଇକେଲ ଆସିବ ଟି ଆଜି? ଏଇ ଆସିବ। ପଇସା ମୁଁ ରଖିଛି। ଆଉ ପରୀର ସାଇକେଲଟା ପୁରା ଯୋଉ ତା ମା ପୁରା ଗିଫ୍ଟ କଲା ପରୀକି ଆମର। କେତେ ଟଙ୍କା ପଡ଼ିବ ସାଇକେଲ ପରୀ, ଜାଣିଛୁ? ଜାଣିନୁ? ଆଉ ପଇସା ନେଇକି ଆସି, ପଇସା ନ ଖଟ ହେଲେ ଆଉ କ'ଣ କରିବା? ସାଇକେଲ ଆସିପାରିବନି।
ଆସିପାରିବ ନା, ତମେ ଯାଇକି ମତେ ଡାକୁଥିବ।
ହଉ, ଠିକ୍ ଅଛି। ତ ବର୍ତ୍ତମାନ ଟାଇମ୍ ହେଉଛି ପୁରା 5ଟା ପାଖାପାଖି ହେଲାଣି। ଆମେ ଯିବୁ ଏବେ ବଜାରକୁ। ବଜାରରେ ସନ୍ଦୀପ ଅଛି। ତ ସନ୍ଦୀପର ମୋର ଆଉ ପରୀର ଯିବୁ ଆଣିବା ପାଇଁ ସାଇକେଲ। ତ ପରୀର ଆଜି ସାଇକେଲ ଆସିବ। ଆଉ ସାଇକେଲ ଦୋକାନକୁ ଯିବା, କେମିତି କ'ଣ କିଣା ହେଉଛି ଦେଖିବା। ଆଉ ମାନେ କେତେ କ'ଣ ପଡ଼ୁଛି ରେଟ୍, କେମିତି କ'ଣ କଲର୍ ସବୁ ସାଇକେଲର କ'ଣ ଅଛି, ଦେଖିକି ଆଣିବା। ଆଉ ତ ସେ ପର୍ଯ୍ୟନ୍ତ ଯିବା ଆମେ। ଫାଷ୍ଟ ଏବେ ଯିବା ରେଡ଼ି ହେଇକି। ପରୀ ରେଡ଼ି ହେଇନି। ପରୀ ରେଡ଼ି ହେଇଯା, ଯିବା। ଯା, ମୁଣ୍ଡ ଫୁଣ୍ଡ କୁଣ୍ଡା, ଶୀଘ୍ର ଯା ଯା। ହଁ, ମୁଁ ସାଙ୍ଗେ ସାଙ୍ଗେ ପିନ୍ଧିଲି। ତ ଏବେ ଆମେ ପୁରା ରେଡ଼ି ହେଲୁ, ବାହାରି ଯିବୁ। ତ ଏବେ ବଜାରରେ ଦେଖା ହବ ସନ୍ଦୀପ ସହିତ। ଚାଲନ୍ତୁ ଯିବା। ତେବେ ମୁଁ ମଧ୍ୟ ରେଡ଼ି ହେଇଗଲି ଆଉ ପରୀ ଆମର ରେଡ଼ି ହେଉଛି। ଏବେ ଶ୍ରାବଣୀ ପଛରେ। ଶ୍ରାବଣୀ କେତେ ଖୁସି ଅଛନ୍ତି, ସାଇକେଲଟା କିଣା ହବ ପରୀର। ଏଇ, କେତେ ଖୁସି ଅଛ କହିଲ?
ପରୀର ସାଇକେଲ ଆସିବ, ପରୀ ଖୁସି ହବ ନା କଣ ମୋ ପାଇଁ ଆସିବ?
ପରୀ ପାଇଁ ମାନେ ହଉଛି, ମାନେ ପରୀ ମାନେ ଛାତିଟା କେମିତି ହଉଥିବ ଜାଣିଥିବ ତ? ମାନେ ଏମିତି ଆମର ଛୋଟବେଳେ କେମିତି କିଣା ହଉଥିବ ସାଇକେଲ ଫାଇକେଲ କ'ଣ କିଣା ହେଲେ, ଏମିତି ସେ ପରୀର ସେମିତି ମାନେ ଟାଇମଟା ସେମିତି ଆଉ ନା ପରୀ?
ମୋ ପାଇଁ ଯଦି କଣ ଭଲ ଜିନିଷ ଆଣିବ, ତାହେଲେ ମୁଁ ବହୁତ ଖୁସି ହେବି। ପରୀ ପାଇଁ ତ ଆସିବ ଆଉ ପରୀ ତାର ଖୁସି ହବ।
ଓ ମାଇ ଗଡ୍, ତୋ ଖୁସିରେ ମାମା ଖୁସି ନୁହଁ?
ପରୀ ଯଦି ମତେ ସାଇକେଲରେ ବସିକି ବୁଲିବ, ତାହେଲେ ମୁଁ ଖୁସି।
ଆଉ ପରୀ, ତୁ ସାଇକେଲରେ ମାମାକୁ ବୁଲେଇ ପାରିବ ବସେଇକି?
ସାଇକଲ ରହିବ ନା ଇଏ ରହିବ?
ତ ମୁଁ ମୋଟି।
ଏମିତି ଭାଙ୍ଗିଛି।
ଠିକ ଅଛି, ମୁଁ ରେଡି ହେଇଗଲି। ଆମ ପରୀ ଯା, ଶୀଘ୍ର ରେଡି ହେଇ ଯିବା, ନହେଲେ ବର୍ଷା ହେଲେ ଆଉ ଯାଇ ହବନି।
ଶୀଘ୍ର ମାନେ।
ତମେ ଜଲ୍ଦି ଜଲ୍ଦି, ସନ୍ଦୀପ ଦାଦା ସିଆଡ଼େ
କୋଉଠି ଅଛି?
ଯା ଯା, ଶୀଘ୍ର ଶୀଘ୍ର। ଡ୍ରେସ୍ ପରୀର ବାହାର କରିଛି। ମାନେ ପରୀ କ'ଣ ମାନେ ଡ୍ରେସ୍ କ'ଣ, ମାନେ ସେଠି କ'ଣ କେକ୍ ଫେକ୍ କାଟିବୁ ନା କ'ଣ?
କେକ୍ ନା ପୁଣି।
ଡ୍ରେସଟା ପିନ୍ଧିବ? ଆଚ୍ଛା, ପିନ୍ଧ ପିନ୍ଧ, ଶୀଘ୍ର ଯିବା। ଆମେ ଆସି ଫାଇନାଲି ବଜାର ଉପରେ ପହଞ୍ଚିଗଲୁ। ସନ୍ଦୀପ ମଧ୍ୟ ଆସିଯାଇଛି। ଆଉ ଏବେ ଆମେ ଯିବା ସାଇକେଲ କିଣିବାକୁ। ତ ଏବେ ମୁଁ ଗାଡ଼ିଟା ଆଗରେ ରଖିଦେଇଛି। ତ ଏବେ ଆମେ ପୁରା ମାର୍କେଟ ଉପରେ ଅଛୁ। ତ ଆମେ ଏବେ ଯିବୁ, ମାନେ ଗାନ୍ଛ ଯାଏଁ ଯିବାର ଅଛି, ସେଇଠୁ କିଣିବା ସାଇକେଲ। ଆଉ ତ ଏବେ ରେଡ଼ି ପୁରା, ଆମେ ଯାଉଛୁ ଏବେ। ତ ଦେଖା ହବ ସାଇକେଲ ଦୋକାନରେ। ଆଉ ଏବେ ଆସୁନ, ନେଇକି ଆ। ସନ୍ଦୀପ, ଟିକେ ଭିଡ଼ିଓଟା ଟିକେ ଦୂରରୁ କର ନେ। ତେବେ ଆମର ସାଇକେଲ କିଣା ହେଇଗଲା ପରୀର। ଆଉ ସେ ଯେଉଁ ନାଲି ସାଇକେଲଟା, ସେଇଟା ମାନେ ସିଲେକ୍ସନ୍ ହେଲା। ସେଇଟା ମାନେ ପରୀ କହିଲା ସେଇ ସାଇକେଲଟା ହିଁ ନେବ। ତାପରେ ତାର ପେଡ଼ିଲ ଫେଡ଼ିଲ ଲାଗିନି, ତ ପେଡ଼ିଲ ଫେଡ଼ିଲ ମାନେ ଲାଗିବ। ପରୀ, କେତେ ଖୁସି ଅଛି କହ ପରୀ? ବହୁତ ଖୁସି। ପାଠ ଭଲ ପଢ଼ିବୁ ତ? ଆଁ, ଆଉ ପରୀ ସାଇକେଲ କିଣା ହେଲା ପରେ ପୁରା ଖୁସି ଅଛି, ଦେଖିଦିଅ ପରୀ। ଆଜି ସାଇକେଲ ଫିଟିଂ ସରିଲା ପରେ ଆମେ ନେଇକି ଯିବା। ଟୋଟାଲ ସାଇକେଲଟା ଟୋଟାଲ ପଡ଼ିଲା 2800 ଟଙ୍କା ପଡ଼ିଗଲା। ଆଉ ଆଗରେ ତ ଦୋକାନ ବନ୍ଦ ଥିଲା, ଏବେ ଆମେ ଆସିଛୁ ଏଠିକି, ମାନେ ପୁରା ଆସିଛୁ ପୁରା ଷ୍ଟାଣ୍ଡ କତିକି, ଜଗତସିଂହପୁର ଷ୍ଟାଣ୍ଡ କତିକି ଆସିଛୁ ପୁରା। ସେଠି କିଣିକି ନେଇକି ଯାଉଛୁ। ଆଗରେ ଗାନ୍ଧୀ ଛକ ଆଜି ଦୋକାନ ବନ୍ଦ ଅଛି ସେଠି, ସେଥିପାଇଁ ଏଠିକି ଆସିବାକୁ ପଡ଼ିଲା। ତ ସାଇକେଲ ମାନେ ପେଡ଼ିଲ ଫିଟିଂ ସରିଲା ପରେ ଆମେ ପଳେଇବା ନେଇକି। ଆଉ ତେବେ ଏବେ ସାଇକେଲରେ ପେଡ଼ିଲ ପୁରା ଦୁଇଟା ଖାଲି ପେଡ଼ିଲ ଲଗା ହେବ, ଆଉ ବାକି ସବୁ ଫିଟିଂ ଅଛି। ତ ପେଡ଼ିଲ ଲଗା ସରିଲା ପରେ ଆମେ ସାଇକେଲକୁ ନେଇକି ଯିବା।
ତ ସବୁ ମଧ୍ୟ ମାନେ ରେଡ଼ି ଅଛି, କେବଳ ପେଡାଲ ଦୁଇଟା ହିଁ ବାକି ଥାଏ। ବାକି ସବୁ ସାଇକେଲ ଏମିତି ହିଁ ଥାଏ।
ଆସ ଆସ। ହୁଁ ହୁଁ ହଁ।
ତ ଏବେ ସବୁ ପୁରା ଫିଟିଂ ସାଇକେଲର ସରିଗଲା। ତ ଏବେ ଆମେ ଘରକୁ ଯିବା। ଆଉ ପରି, ତୁ କ'ଣ ଖାଇବୁ? କିଛି ଖାଇବୁ ନାହିଁ? ତ ସାଇକେଲ କିଣା ହେଇ ତାର ପୁରା ମନ ଖୁସି, କିଛି ଭୋକ ଲାଗୁନି ତାକୁ। ପୁରା କାଦୁଅ ହବ। ସେ ସାମ୍ବି ଦାଦା ବୁଲେଇ ଦିଅ ଗାଡ଼ି। ତ ଏବେ ଆମେ ଘରେ ଯିବା, ଘରେ ଦେଖା ହବ। କାରଣ ଶ୍ରାବଣୀ ଫ୍ରାବଣୀ ଦେଖି କ'ଣ କେମିତି ରିଆକ୍ସନ୍ ଦେଉଛନ୍ତି, ଯିବା ଦେଖିବା। ଆଉ ଚଲା ପରି, ଚଲା। ଇଆଡ଼େ ଇଆଡ଼େ, ପଛକୁ ଆଡ଼େ ବୁଲା ବୁଲା। 3000। ଆଦି, ତୁ ଚଲେଇ ସାଇକଲ? ଭଲ ଲାଗୁଛି ସାଇକଲ? ହଁ। ଆଦି, ଟାଟା କରିଦେ। ଟାଟା ଆଦି, ଟାଟା। ଟିନି। ତେବେ ସାଇକେଲ ମଧ୍ୟ ଆସିଗଲା ପରୀର। ପରୀ ମଧ୍ୟ ଏଠି ପୁରା ଟେଷ୍ଟ କଲା ତାର, ଆଉ ତାକୁ ସବୁ ଠିକ୍ ଠାକ୍ ଲାଗିଲା। ତେବେ ଆଜିର ଭିଡ଼ିଓ ଏଇଠି ରଖୁଛି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।